ମାଇ ଘରେ ତ ଆମକୁ ଗୋଟେ ପଚାରିଲେ ଯେ ଆମେ କହିଦେଲା। ଇହାଦେ ମାଇ ଘରକୁ ମୁଇଁ ଗୋଟେ ଛାଡ଼ମି। ଶ୍ରୀକୃଷ୍ଣ ବୋଲନ୍ତି ଶୁଣ ଗୋ ମାଇ, ସତୀ କି ଅସତୀ କହ ବୁଝାଇ। ଜଗତେ ବୋଲନ୍ତି ରାଧା ସୁଜ୍ଞାନୀ, ସତୀ ଉପଖ୍ୟାନ କହ ମାନିନୀ। ହରିବଂଶ ହରିରସ ଭବିଷ୍ୟ ପୁରାଣ କୋକ ଶାସ୍ତ୍ରେ ପୁଣା ଭାବମୟୀ ଏକଥା କହ ବୁଝାଇ।
ଭାଜି ଶାଗ କଲା ଜନିଆର କେନ୍ତା ବିଚାର କର୍ମା ନନି?
ଭାଜି ଶାଗ କୁରକୁଟି।
ଭିତରେ ଭିତରେ ରାଧା ମଣି ଚୁଟ ଚୁଟି।
ହଁ, ଘରି ପ୍ରକାର ଚାଲି ଆର୍ ଇତିଲା କେ ଭାଲି।
ଚାଲୁ।
ଦିନେ କୃଷ୍ଣଙ୍କୁ ହେଲା ନବ ଜ୍ୱର, ଶ୍ୟାମ ନାଗର ଗୋ ମୁରଲୀଧର। ଔଷଧି କଲେ ଗୋ ଛାଡ଼େ ନାହିଁ। ଯେଣୁ ମନ ଜ୍ୱର ଗୋ ଅଟେ ଅଟେ। ନନିଲ, ଦିନେ କୃଷ୍ଣଙ୍କୁ ନବଜ୍ୱର ହେଲା। ନବଜ୍ୱର ବୋଲେ ହଉଛି ଚିନ୍ତା ଜ୍ୱର। ମନୁଷ ଭାଲଲେ ଗଲା ବାଙ୍ଗି ଫଲଲେ ମଲା। ଆଗ ବୈଦ ଆସି ଦେଖିଲା ନାରୀ, ନାଡ଼ି ଦେଖିଲେ କି ଦେଲା ଖଡ଼ି।
ଖଡ଼ି ବାବୁ, ଦେଲା ଖଡ଼ି।
ତୋ କୁମର ଆଉ ନ ବଞ୍ଚିବ, ଉପାୟ କଲେ
ଏ ରହିବ ବାବୁ, ଏ ରହିବ।
ନନିଲ, ଯେତେବେଳେ କି ବୈଦ ବୁଢା ଏଇ ପିଲାର ନାଡ଼ିଟାକେ ଦେଖିଲେ, କାଁ ବୋଲେ ଜାଣିଛୁ?
କାଁ ବୋଇଲେ?
ଲୋ ଯଶୋଦା, ତୋର ପୁଅ କୃଷ୍ଣ ଆରୁ ନେଇ ଯିଏ ନ ବୋଇଲେ। ବୈଦ ବୁଢା କାଁ ବୋଲେ ଜାଣିଛୁ?
କାଁ ବୋଇଲେ?
ଗୋଟେ ଉଷ କଲେ ତୋର ପୁଅ ଯିବା ବୋଇଲେ।
କାଁ ବୋଇଲେ?
ଯଶୋଦା ବୋଇଲେ, ଯଦି ଦରକାର ପଡେ ମୋର ଜୀବନଟା ବଚେଇ ଦେମି, ତଥାପି ମୋର ପୁଅଟା ଯିବ ବୋଇଲେ। ଜୀବନ ଦେବାର କେନେ ପଡି, ଗୋଟେ କାମ କଲେ ତୋର ପୁଅ ଯିବା ବୋଲି ବୈଦ କହିଲେ।
କାଁ କାମ?
ଆଗ 100 ଛିଦ୍ର କୁଣ୍ଡ ରହିଥିବ, ସେ କୁଣ୍ଡେ ଯେଉଁ ନୀର ଆଣିବ, ସେହି ନୀର କୃଷ୍ଣ ଗାଧୋଇଲେ ଜ୍ୱର ଛାଡ଼ିବ ବୈଦ କହିଲେ। ନନିଲ, ବୈଦ ବୁଢା କାଁ ଔଷଧ ବତାଲେ ଜାଣିଛୁ?
କାଁ ଔଷଧ ବତାଲେ?
ଗୋଟେ ମୁଠିଆରେ 100ଟା କଣା ଥିବା, ସେ 100ଟା କଣା ଥିଲା ମୁଠିଆରେ ଯେନ୍ ମା କଣା ପାଣି ଆନବା, ଆଗ ସେହି ପାଣି କୃଷ୍ଣ ଗାଧୋଇଲେ ଜ୍ୱର ଛାଡ଼ିବ ବୈଦ କହିଲେ। ନନିଲ, ଯଶୋଦା କାଁ ବୋଲେ ଜାଣିଛୁ?
କାଁ ବୋଇଲେ?
ନା ଗୋ ବୈଦ ବୁଢା, ମୋଠାରେ ତ ଗୋଟେ କଣା ଥିଲା ପାଣି ନାଇଁ ଆସେନ, ଆରେ ଶହ ଶହ କଣା ଥିଲା ତ କେନ୍ତା କରି ପାଣି ଆବା ବୋଇଲେ।
ସତ୍ କଥା ଲୋ।
ବୈଦ ବୁଢା କାଁ ବୋଲେ ଜାଣିଛୁ?
କାଁ ବୋଇଲେ?
ଆଗ ଯେଉଁ ସ୍ତ୍ରୀ ସତୀ ହୋଇଥିବ, ସେ କୁଣ୍ଡେ ନିଶ୍ଚୟ ନୀର ଆଣିବ, ସେହି ନୀର କୃଷ୍ଣ ଗାଧୋଇଲେ ଜ୍ୱର ଛାଡ଼ିବ ବୈଦ କହିଲେ।
ହଁ ବୋଇଲେ।
ଯେନ୍ ମା ଏକନା ପ୍ରକୃତରେ ସତୀ ହେଇଥିବା, ଇ 100ଟା କୋଣ ଥିଲା ମଠିଆରେ ବି ଯମୁନାରୁ ପାନି ଆନବା ବୋଇଲେ।
ହଁ। ଆଚ୍ଛା।
ଯଶୋଦା କାଁ ବୋଇଲେ ଜାଣିଛୁ ଲୋ?
କାଁ ବୋଇଲେ?
ଇ ଗୋପପୁରରେ ଯେତ୍କି ମା ଏକନା ଅଛନ୍ ସମସ୍ତେ ସତୀ, ଏକଲା ରାଧା ଛାଡ଼ିଦେଲେ ବୋଇଲେ।
ହଁ।
ମୋର ମନଟା ଖିସେଇ ଗଲା।
ଆରେ ଖିସେଇ ଯିବା କେ?
ଆଗୋ ଗୋପୀ ଏକାକ୍ଷେ ଧରି କଳସ, ମୁଖ ହେଉଥାଏ
ହସ ହସ ଗୋ ବାବୁ ହସ ହସ।
ଯମୁନା କୂଳେ ପରବେଶ ହେଲେ, ଅସତୀ ପଣରୁ
ନୀର ନ ଆଣିଲେ।
ନାଳମଣି। କିନ୍ତୁ ସମସ୍ତ ଗୋପୀ ବୃନ୍ଦ ଅସତୀ ହୋଇଥିବା ହେତୁରୁ ସେ 100ଟା କୁଣା ଥିଲା ମୁଠିଆରେ କିଏ ବି ପାଣି ଆଣି ନାଇଁ ପାରିଲେ।
ହଁ। ହଁ।
ଶେଷକେ ବାଧ୍ୟ ହେଇକରି ଯଶୋଦା ମତେ ବୋଇଲେ, ଲୋ ରାଧା, ତମେ ହେଲେ କା ଯାଅ ବୋଇଲେ।
ହଁ। ହଁ।
ଯାସି ହେଲେ ବୋଇଲେ।
ମୁଇଁ ହେଲେ ନେଇ ଯାଇଥିଲି।
ଆଗୋ କାକରେ ଧଇଲି ସେ କଳସ,
ମୁଖ ହେଉଥାଏ ହସ ହସ ଗୋ ବାବୁ ହସ ହସ।
ଯମୁନା କୂଳେ ପରବେଶ ହେଲି, ଧର୍ମ ସାକ୍ଷୀ ଦେଇ କୁମ୍ଭେ ନୀର ମୁଇଁ
ପୁରାଇଲି।
ଆଗୋ ନୀର ଧରି ଆସେ ଧୀର ଧୀର, ଏକ ରନ୍ଧ୍ରେ ଝରେ
ଝର ଝର ଗୋ ବାବୁ ଝର ଝର।
କେନ୍ତା ହେଲା ବାବୁ ଢୁଲିଆ?
ହଁ।
ଆରେ ମଠିଆର 100ଟା କୁଣାଥି ପାଏନ୍ ନାଇଁ ଗଲି କରି ଗୁଟେ କୁଣାଥି କାଁ ହେଲା ଯେ ପାଏନ୍ ଗଲା?
କାଁ ପାପ କରିଥିଲ ସେଟା ବୁଝ।
ନନୀ ଲୋ, କିନ୍ତୁ ସେ ଗୋଟେ ଆଶ୍ଚର୍ଯ୍ୟଜନକ ଘଟଣା ଘଟିଗଲା।
ହଁ।
100ଟା କଣାରୁ ଗୁଟେ କଣା ତୁ କାଁ ହେଲା ଯେ ପାଏନ୍ ଗଲା ଜାଣିଛୁ? ବାଲ୍ୟ ଅବସ୍ଥାରେ ଦିନେ ଗାଈ ସଙ୍ଗରେ ବାଛୁରୀ ପଳେଇ ଯାଉଥାଏ।
ହଁ।
ମୋର ମା ମତେ ବୋଇଲେ, "ଲୋ ରାଧା, ଯା ହେ ଦାମୁର ପଟକାକେ ଘୁଚି ଆନବୁ" ବୋଇଲେ।
ହଁ। ହଁ।
ଛୁଆ ବେଲେ ତ ମୁଁ ବଢ଼ିଆ ହଲା ଥା।
ହଁ।
ଦେଲି ଫିର ଗଇ।
ହଁ।
ଆରେ ଦାମୁର ପଟକେ ଗହଳି କରି ଗୁହାଲେ ଢୁକେଇ ପାରବୁ?
ନାଇଁ।
ମତେ ବାଧ୍ୟ ହେଇକି ସେ ଦାମୁରକେ ବୋହିକରି ଆନବାରକେ ପଡଲା।
ହଁ।
ଯେତେବେଲେ ବୋହିକରି ଆଣୁଥାଏ, ଅଧା ବାଟ ସେ ଦାମୁର ପଟକା ପରିସ୍ରା କରିଦେଲା।
ହଁ। ଆଚ୍ଛା, ଆଚ୍ଛା।
ଆଗୋ ସେ ପରିସ୍ରା ମୋ ଭବେ ପଡ଼ିଲା। ତେଣୁ କିଛି କଳଙ୍କ
ରହିଥିଲା ଗୋ ବାବୁ ରହିଥିଲା।
ତେଣୁ ଏକ ରନ୍ଧ୍ରେ ଝର ଝର ଝରିଥିଲା ନୀର
ହେ ଶ୍ୟାମ ସୁନ୍ଦର।
ଆଗୋ ନୀର ଆଣି ତତେ ଗାଧେଇଲି। ପର ଛାଡ଼ି ଗଲା ତୋର
ବନମାଳୀ ଗୋ ବାବୁ ବନମାଳୀ।
ଅସତୀ ନୁହେଁ ମୁଇଁ ଅଟେ ସତୀ।
ବୁଝାଇ କହିଲି ଶ୍ରୀପତି ମୋର ଗେଲା ଶ୍ରୀପତି।
କହରେ ବାବୁରେ ବଡ଼ ସାହସର ପବନକୁ କିରେ ବସାଉ ଫାସ।
ହଁ।
ହଇରେ ଉଲ୍ଲୁ, ଖରିଆ ହୋଇ ତୁଇ ଠେଲକୋ ଗିଲୁ, ଏଡ଼େ ଆଡ଼ମ୍ବର ତୋର।
ହଁ।
ଆର୍ ପାଚନ ବାଡ଼ିରେ ମାଡ଼ ମାରି ମାରି ଆମର ଘରୁ କରିବୁ ବାହାର।
ହଁ।
ଆଗୋ ଭାଗବତ ମଧ୍ୟେ ଗୋବିନ୍ଦ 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 ରହିଛି ତିନି। ହଁ। ଭାଗବତ ମଧ୍ୟେ ଗୋବିନ୍ଦ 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 ରହିଛି ତିନି।
ହଁ।
ଆରେ ଏ ତିନିର ଅର୍ଥ କହ ନନ୍ଦ ସୁତ।
ହଁ।
ଶୁଣିବେ ଭାଇ ଗୋ